ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା 23ତମ ଜଳଲାଗି। ପ୍ରତି ସୋମବାର ସ୍ୱତନ୍ତ୍ର ପୂଜାର 23ତମ ଭକ୍ତ ଭାବେ ଯୋଗଦେଲେ ଗୋଠପଦା ଗ୍ରାମର ସମାଜସେବୀ ସୁକାନ୍ତ ଭୂୟାଁ, ଶଙ୍କରପୁର ଗ୍ରାମର ବରିଷ୍ଠ ନାଗରିକ ଧନେଶ୍ୱର ବେହେରା, ମାଣତ୍ରୀ ଗ୍ରାମର ଜିତେନ୍ଦ୍ର କୁମାର ଜେନା। ନିମନ୍ତ୍ରିତ ଭକ୍ତଙ୍କ ନାମରେ ମହାପ୍ରଭୁଙ୍କୁ ହେଲା ଜଳଲାଗି। ଅବହେଳିତ ଅବସ୍ଥାରେ ଥିବା ମନ୍ଦିରକୁ ନେଇ ନିଜର ମତ ରଖିଲେ 23ତମ ସ୍ୱତନ୍ତ୍ର ପୂଜାରେ ଯୋଗ ଦେଇଥିବା ଭକ୍ତ। କଣ କହିଲେ ସମାଜସେବୀ ସୁକାନ୍ତ ଭୂୟାଁ, ଶୁଣନ୍ତୁ।
ନା କୁହନ୍ତୁ।
ସୁକାନ୍ତ କୁମାର ଭୂୟାଁ, ଘର ଗୋଠପଦା। ତେଣୁ ମନ୍ଦିର ଉପରେ ତ ମୁଁ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ଏଠି ହେଲା, ସବୁ କିଛି ମୁଁ ଜାଣିଛି। କିଶୋରନଗରରୁ ପାଣି ଉଠିଲା ମହାନଦୀରୁ, ସବୁ ଜାଣିଛି। ତେଣୁ ବର୍ତ୍ତମାନ ମନ୍ଦିର ଯେଉଁ ପ୍ରକାର ପରିସ୍ଥିତିରେ ଅଛି, ଯାହା ଯେମିତି ମୋ ସାଙ୍ଗସାଥି ସାହାଯ୍ୟ କରିବା ପାଇଁ ଅନୁରୋଧ କରିବି ଏବଂ ଏଇ କଥା ମୁଁ କହିଲି।
ନିଜର ମତ ସାବ୍ୟସ୍ତ କଲେ ଶଙ୍କରପୁର ଗ୍ରାମର ବରିଷ୍ଠ ନାଗରିକ ଧନେଶ୍ୱର ବେହେରା, ଶୁଣନ୍ତୁ।
ଧନେଶ୍ୱର ବେହେରା, ଗ୍ରାମ ଶଙ୍କରପୁର।
ଆଜି ହେଉଛି 23ତମ ସ୍ୱତନ୍ତ୍ର ପୂଜା।
ଆଚ୍ଛା, ଏ ମନ୍ଦିର
23ତମ ସ୍ୱତନ୍ତ୍ର ପୂଜାରେ ଆପଣ ହେଉଛନ୍ତି 23ତମ ଭକ୍ତ।
ଆଜ୍ଞା।
ଆଜି ପୂଜାର ଅନୁଭୂତି କେମିତି ଥିଲା ଆପଣଙ୍କ ପାଖରେ?
ନାଇଁ, ପୂଜା ତ ବହୁତ ଶାନ୍ତି ପ୍ରଦାନ କଲା। ତା ଛଡ଼ା ମନ୍ଦିର ଦେଖିଲୁ ଚାରିକର ବୋଧେ ଯାହା ପୁନରୁଦ୍ଧାର ଚାଲିଛି, କିନ୍ତୁ ଅଧା କାର୍ଯ୍ୟ ବହୁତ ଦିନ ହେଲା ବୋଧେ ପଡ଼ି ରହିଛି। ଇଏ ସରକାରୀ ସାହାଯ୍ୟ କିଛି ମିଳିଲେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାନ୍ତା।
ଆପଣଙ୍କର ବି ଗୋଟେ ପଞ୍ଚାୟତର ଆପଣ ଜଣେ ଅଧିବାସୀ ତ ଏ ପଞ୍ଚାୟତର ତ ପଞ୍ଚାୟତ ତିନି ତିନିଟା ପଞ୍ଚାୟତ ପାଇଁ ସମର୍ପିତ ଏ ମନ୍ଦିରଟି।
ନିଶ୍ଚିତ। ଆଜ୍ଞା, ନିଶ୍ଚିତ।
ହେଲା କି? ତଥାପି ଆଜି 30 ବର୍ଷ ଧରି ଅବହେଳିତ ଏ ମନ୍ଦିରଟା କୋଉ ସ୍ଥାନରେ ପହଞ୍ଚିବା ଦରକାର ତ ଆଜି ଆପଣ ପ୍ରଶାସନକୁ କହିବେ?
ଏ ମନ୍ଦିରଟା ବହୁତ ପୁରାତନ ହେଲେ ମଧ୍ୟ ଆର ଉନ୍ନତି ହବ ହେଲେ ଏଇଟା ଆହୁରି ଲୋକାଭିମୁଖୀ ହୋଇପାରିବ।
ଆରେ କାହାର ଦାୟିତ୍ୱ ଏଇଟାକୁ ଉନ୍ନତି କରିବା?
ଏଇଟା ବର୍ତ୍ତମାନ ଯେହେତୁ ସରକାର ସବୁ ମନ୍ଦିର, ମଠ, ମସଜିଦକୁ ପୁନରୁଦ୍ଧାର କରୁଛନ୍ତି, ତେଣୁ ଏ ମନ୍ଦିର ବହୁତ ଦିନ ହେଲା ମଧ୍ୟ ପୁନରୁଦ୍ଧାର କରିବା ଉଚିତ।
ଧନ୍ୟବାଦ।
ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରରେ ଚାଲିଥିବା ପ୍ରତି ସୋମବାର ସ୍ୱତନ୍ତ୍ର ଜଳଲାଗିରେ ସହଯୋଗ କରୁଛନ୍ତି ବତିମିରା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା ତଥା ଧର୍ମପ୍ରାଣା ମଞ୍ଜୁଲତା ବାରିକ ଓ ଓଲାଣ୍ଡ ପଞ୍ଚାୟତର ଧର୍ମପ୍ରାଣା କୁନିଆପା। ନିଜର ମତ ରଖିଲେ ଧର୍ମପ୍ରାଣା ମଞ୍ଜୁଲତା ବାରିକ, ଶୁଣନ୍ତୁ।
ବତିମିରା ପଞ୍ଚାୟତର ଜଣେ ସଦସ୍ୟ, ମୋ ନାଁ ମଞ୍ଜୁଲତା ବାରିକ।
ଆପଣ ବି ପୂର୍ବତନ ସମିତି ସଭ୍ୟ।
ହଁ, ମୁଁ ଆଉ 30 ବର୍ଷ ହେଲାଣି ବାବା ଜଣେ ସାଧୁ ଏଠି ଆସି ପହଞ୍ଚି ଏ ଅନୁଷ୍ଠାନ ଟିକେ ଇଏ କରିଥିଲେ। ତାଙ୍କ ଇଏରେ ଇଏ ଅନୁଷ୍ଠାନଟି ଥିଲା। ତିନି ଖଣ୍ଡ ମୌଜାର ଇଏ ଆମର ମହାଦେବ ମନ୍ଦିର, ଯାହାକି ଆଉ ଏଠି ମାନେ ମନ୍ଦିର ଇଏ। କିନ୍ତୁ ମୋର ଏତିକି କହିବା କଥା, ସବୁ ମନ୍ଦିରମାନଙ୍କୁ ମାନେ ଅନୁଷ୍ଠାନମାନଙ୍କୁ ସରକାର ଦାନ ଦେଇକି ସବୁ ମସଜିଦ ମାନଙ୍କୁ ଦେଇକିରି ଅଇଛିକା ଇଏ କରୁଛନ୍ତି, କିନ୍ତୁ ଇଏ ଅବହେଳିତ, ଏମିତି ଅବହେଳିତ ହିସାବରେ ପଡ଼ିଛି ଯେ ପଥର ଖସିକି ତଳକୁ ପଡ଼ିଲାଣି, ଯାହାକି ଆଉ ମାନେ ପୂଜା କରିବା ଇଏ। ମୁଁ ଏତିକି ସରକାରଙ୍କୁ କହୁଛି, ଯେଉଁମାନେ ସରକାର ସ୍ତରରେ ଯାଉଛନ୍ତି, ସରକାର ପାଖରେ ପହଞ୍ଚୁଛନ୍ତି ସ୍ତର ବାଇ ସ୍ତରରେ, ସେମାନଙ୍କୁ ଅନୁରୋଧ କରୁଛି, ସେମାନେ କିଛି ସାହାଯ୍ୟ କଲେ ତିନିଟା ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ, ଆମ MLA ସମସ୍ତଙ୍କୁ ମୁଁ ଅନୁରୋଧ କରି କହୁଛି ଏତିକି ଯେ ତାଙ୍କ ସ୍ତର ଦେଇକିରି ଯେମିତି ଯାଇକି ସରକାର କତିରେ ପହଞ୍ଚି ଯାଉ ଏ କଥାଟି, ଯେମିତି ସରକାର କିଛି ସାହାଯ୍ୟ କରନ୍ତୁ, ଆମ ଉନ୍ନତି ହେଉ, ଏତିକି ଆମର କହିବା କଥା। ମୁଁ ନମସ୍କାର କରୁଛି ସମସ୍ତଙ୍କୁ। ଟିକେ ସମସ୍ତେ ସାହାଯ୍ୟ କଲେ ଆମର ଏଇଟା ଉନ୍ନତି ହେବ। ତିନି ଖଣ୍ଡ ମୌଜାର ଠାକୁର ସମସ୍ତଙ୍କର, ଠାକୁର ଭିନ୍ନ ନୁହେଁ। କିନ୍ତୁ ଏତିକି ମାନେ ପଞ୍ଚାୟତ ପାଇଁ ଯେଉଁ ସରପଞ୍ଚ ମାନେ ରହୁଛନ୍ତି, ତାଙ୍କୁ ମୋର ଏତିକି ଅନୁରୋଧ, ଏତିକି ନମସ୍କାର କହିବା ଗୁହାରି ଯେ ସେମିତି ଟିକେ ସାହାଯ୍ୟ କଲେ ସେମାନଙ୍କ ସାହାଯ୍ୟ ତରଫରୁ ଏ ଅନୁଷ୍ଠାନଟି ଉଠିବ ନିଶ୍ଚିତ।
ସରକାର ତାଙ୍କ ସ୍ତର ଦେଇ ଆସିବେ, କିନ୍ତୁ ସରକାର କତିରେ ଆମେ ଯାଇ କ'ଣ ପହଞ୍ଚି ପାରିବୁ? ସେମାନେ ଯାଇ ପହଞ୍ଚି ପାରୁଛନ୍ତି। ସେମାନେ ଟିକେ କହିଲେ ଯଦି ଟିକେ ଭଲ ହେବ, ଇଏ ହେଲା, ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ ଆଉ।
ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ଓଲାଣ୍ଡୋ ଗ୍ରାମର ଅବସ୍ଥିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରଟି ଓଲାଣ୍ଡୋ, ବତିମିରା, ବଡ଼ ଖଣ୍ଡାୟତ ପଞ୍ଚାୟତବାସୀଙ୍କ ଲାଗି ସମର୍ପିତ। ପରିତାପର ବିଷୟ, ସନ 1994 ମସିହାରୁ ଧର୍ମଗୁରୁ ଲଣ୍ଡା ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦୀର୍ଘ 29 ବର୍ଷ ଧରି ସରକାରୀ ସହାୟତାରୁ ବଞ୍ଚିତ ହୋଇ ଆସୁଛି। ଫଳରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀ ଓ ଚାରି ଅବତାର ମନ୍ଦିର ଏବେ ଭଗ୍ନ ଅବସ୍ଥାରେ। ବିଶେଷ କରି ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ରୋଷଘର ଖଣ୍ଡେ ନାହିଁ। ମହାପ୍ରଭୁଙ୍କ ନୀତିକାନ୍ତିର ପରିଚାଳନା ପାଇଁ କମିଟି ଘରଟିଏ ନାହିଁ। ନାହିଁ ମନ୍ଦିର ଚତୁଃପାର୍ଶ୍ୱରେ ଛାତ। ଏପର୍ଯ୍ୟନ୍ତ ଲାଗିପାରିଲାନି ହାଇମାଷ୍ଟ ଲାଇଟ୍। ଦୀର୍ଘ 30 ବର୍ଷ ଧରି ମନ୍ଦିରକୁ ମିଳିପାରିନାହିଁ ଟଙ୍କାଟିଏ ସରକାରୀ ଅନୁଦାନ। ନାହିଁ ନାହିଁ ଚାଲିଛନ୍ତି ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର। ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରର ପୁନଃ ଉଦ୍ଧାର ପାଇଁ ଆଗେଇ ଆସିବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିର ସଦସ୍ୟ ତଥା ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସଭାପତି ଚନ୍ଦନ ପରିଜା ଓ ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। Bureau report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।